ହୋଲି 2025 ରାଶି ଅନୁଯାୟୀ ଏହି ରଙ୍ଗର ପୋଷାକ ପିନ୍ଧନ୍ତୁ, ଘରକୁ ଆସିବ ସମୃଦ୍ଧି ଏବଂ ସୌଖ୍ୟ। ଯୋଉଟା ଆପଣମାନେ ସଦାବେଳେ ଚାହାନ୍ତି କି ସମୃଦ୍ଧି ଆଉ ସୌଖ୍ୟ କେବେ ଆସିବ। ତେବେ ହୋଲି ତ ଆଗକୁ ଆସିଲାଣି, ଆପଣମାନେ କୋଉ ରଙ୍ଗର ପୋଷାକ ପିନ୍ଧିବେ? ତେବେ ଆସନ୍ତୁ ଜାଣିନେବା ଆଜି। ହୋଲି ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଆନନ୍ଦମୟ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଯଥାଯଥ ରଙ୍ଗର ପୋଷାକ ପିନ୍ଧିଲେ ସକାରାତ୍ମକ ଉର୍ଜା ବୃଦ୍ଧି ପାଏ ଏବଂ ଘରକୁ ସୌଖ୍ୟ ସମୃଦ୍ଧି ଆସେ। 2025ର ହୋଲିରେ ନିଜ ରାଶି ଅନୁଯାୟୀ ଏହି ଶୁଭ ରଙ୍ଗର ପୋଷାକ ପିନ୍ଧିଲେ ଦେବୀ ଲକ୍ଷ୍ମୀଙ୍କ କୃପା ମିଳିବ ତ ମିଳିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଉନ୍ନତି କରିବ। ତେବେ କୋଉ ରଙ୍ଗ ଆପଣମାନେ ସିଲେକ୍ଟ କରିଛନ୍ତି, କଣ ଆପଣମାନଙ୍କର ରାଶି କଣ, ଏବେଠୁ ଆପଣମାନେ ଜାଣି ନିଅନ୍ତୁ ଆଉ ଆପଣମାନଙ୍କ ରାଶି ଅନୁଯାୟୀ କପଡ଼ା ପିନ୍ଧନ୍ତୁ। ରାଶି ଅନୁଯାୟୀ ହୋଲିରେ କିଏ କେଉଁ ରଙ୍ଗର ପୋଷାକ ପିନ୍ଧିବେ? ସର୍ବପ୍ରଥମେ ମେଷ ରାଶି। ଲାଲ ରଙ୍ଗ ଶୁଭ ମାନାଯାଏ ମେଷ ରାଶି ପାଇଁ। ଏହି ରଙ୍ଗ ଆତ୍ମବିଶ୍ୱାସ ଏବଂ ଉର୍ଜା ବୃଦ୍ଧି କରିଥାଏ। ବୃଷଭ ରାଶି ଯେଉଁମାନଙ୍କର ଅଛି, ସେମାନେ କଣ ପିନ୍ଧିବେ? ଧଳା ରଙ୍ଗ ପିନ୍ଧିଲେ ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ଥିରତା ମିଳିବ। ମିଥୁନ ରାଶି କୋଉ କଲର ପିନ୍ଧିବେ? ସବୁଜ ରଙ୍ଗର ପିନ୍ଧିବେ। ସବୁଜ ରଙ୍ଗ ଆପଣଙ୍କ ପାଇଁ ଶୁଭ। ଏହା ନୂଆ ସଂଯୋଗ ଏବଂ ଏକ ସଫଳତା ଆଣିବ। କର୍କ ରାଶି, ଧଳା କିମ୍ବା ଧୂସର ବା ଗ୍ରେ କଲର ରଙ୍ଗ ପିନ୍ଧନ୍ତୁ, ଯାହା ନୂତନ ଶକ୍ତି ଏବଂ ଶାନ୍ତି ଦେଇଥାଏ। ସିଂହ ରାଶି, ଗୋଲାପୀ ବା ପିଙ୍କ କଲର କିମ୍ବା ହଳଦିଆ ରଙ୍ଗ ପିନ୍ଧିଲେ ଏହା ଶୁଭ ଏବଂ ଲାଭଦାୟକ ହେବ। କନ୍ୟା ରାଶି, ସବୁଜ ରଙ୍ଗ ଆପଣଙ୍କ ପାଇଁ ଶୁଭ, ଯାହା ଶାନ୍ତି ଏବଂ ସଫଳତାର ପ୍ରତୀକ ଅଟେ। ତୁଳା ରାଶି। ତୁଳା ରାଶି ଯେଉଁମାନେ, ସେମାନେ ଧଳା ରଙ୍ଗର ପିନ୍ଧିବେ। ଆତ୍ମିକ ଶାନ୍ତି ଏବଂ ସୌଭାଗ୍ୟରେ ବୃଦ୍ଧି କରେ। ବୃଷଭ ରାଶି, ଲାଲ କିମ୍ବା ହଳଦିଆ ରଙ୍ଗ ପିନ୍ଧିବେ, ଯୋଉଟାକି ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ ଏବଂ ନୂଆ ସଫଳତା ଆଣିଥାଏ। ଧନୁ ରାଶି, ସବୁଜ, ଲାଲ ଏବଂ ଧୂସର ରଙ୍ଗ ପିନ୍ଧିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ମକର ରାଶି, ନୀଳ ଏବଂ ଧୂସର ରଙ୍ଗ ପିନ୍ଧନ୍ତୁ। ଏହା ସମୃଦ୍ଧି ଏବଂ ସ୍ଥିରତା ଆଣିବ। କୁମ୍ଭ ରାଶି, ନୀଳ କିମ୍ବା ଧୂସର ରଙ୍ଗ ଆତ୍ମବିଶ୍ୱାସ ବୃଦ୍ଧି କରିବ, ତା ସହିତ ଶାନ୍ତି ଦେବ। ମୀନ ରାଶି, ସବୁଜ, ଲାଲ କିମ୍ବା ଧୂସର ରଙ୍ଗ ପିନ୍ଧନ୍ତୁ। ଏହି ରଙ୍ଗ ଆପଣଙ୍କ ଦୈନନ୍ଦିନ ଜୀବନରେ ସକାରାତ୍ମକତା ଆଣିବ। ରାଶି ଅନୁଯାୟୀ ଯଥାଯଥ ରଙ୍ଗ ବ୍ୟବହାର କରି ସୌଖ୍ୟ ସମୃଦ୍ଧି ଲାଭ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ସମୃଦ୍ଧି ଆସିବ। ଏହି ହୋଲିରେ ନିଜ ରାଶି ଅନୁଯାୟୀ ଶୁଭ ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରନ୍ତୁ। ଏହି ଉତ୍ସବ ଆପଣଙ୍କ ଜୀବନରେ ଆନନ୍ଦ, ସମୃଦ୍ଧି ଏବଂ ଉନ୍ନତି ଆଣିବ, ଯୋଉଟା ଆପଣମାନେ ଅପେକ୍ଷା କରିଥାନ୍ତି, ସମୃଦ୍ଧି କେବେ ଆସିବ, ମା ଲକ୍ଷ୍ମୀଙ୍କ କୃପା କେବେ ଆସିବ ଆମ ଉପରେ, ତା ସହିତ ଆମର ଧନର ଉନ୍ନତି ଘଟିବ। ତେବେ ଏ ହୋଲିଟିକୁ ଆପଣମାନେ ଏହି ସବୁ କଲରର କପଡ଼ା ପିନ୍ଧି, ଆପଣମାନଙ୍କର ଯେଉଁ ଯେଉଁ ରାଶି ଅଛି ଯାହାର, ଏହି ସବୁ କଲର କପଡ଼ା ପିନ୍ଧନ୍ତୁ ଏବଂ ହୋଲି ଦିନଟିକୁ ଏନ୍ଜୟ କରନ୍ତୁ। ତା ସହିତ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।